5 ଟଙ୍କା ପାଇଁ ଥାନାରେ ଏତଲା। ହଜିଯାଇଥିବା 5 ଟଙ୍କାକୁ କେନ୍ଦ୍ର କରି ଜଣେ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ମଙ୍ଗଳପୁର ପଞ୍ଚାୟତ ଶାସନବାଡ଼ ୟୁଜିୟୁପି ସ୍କୁଲରୁ। ଅଭିଯୋଗ ହୋଇଛି, ସ୍କୁଲର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ 5 ଟଙ୍କା ହଜିଯାଇଥିଲା ଏବଂ ଏହାକୁ ପାଇବା ପରେ ସମ୍ପୃକ୍ତ ଛାତ୍ରୀଙ୍କୁ 5 ଟଙ୍କା ଫେରାଇ ଦେଇଥିଲେ ଜଣେ ଛାତ୍ର। କିନ୍ତୁ ପରେ ଟଙ୍କା ଚୋରି ଏବଂ ଛାତ୍ରୀଙ୍କ ସହ କଥା ହେଉଥିବା ଅଭିଯୋଗରେ ଆଉ ଦୁଇ ଜଣ ଯୁବକ ସ୍କୁଟିରେ ଆସି ସମ୍ପୃକ୍ତ ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଖେଳଛୁଟି ବେଳେ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚରାଉଚରା ସହିତ ଘଟଣାର ତଦନ୍ତ କରୁଛି ପୋଲିସ।
ପିଲାକୁ ଯାଇ ଘରେ ଯାଇ ପଚାରିଲେ, କହିଲେ ଯେ ଭାଗ୍ୟଶ୍ରୀ ବୋଲେ ପିଲା କିଏ? କହିଲେ ତାକୁ ତା ହାତ ପଇସା ନେଇଛନ୍ତି, ତା ଫେରେଇ ଦେଇଛନ୍ତି। ତାପରେ ସେ କହିଲେ ଯେ ତା ହାତରେ ଆଉ ମିଶାମିଶି କରିବନି, ସେଇ କହି ବାଡ଼ାବାଡ଼ି କରିଛନ୍ତି ତାକୁ। ଆମେ ଚାହୁଁଛେ ନ୍ୟାୟ ହେବେ, ଯେଉଁ ଦୁଇ ଜଣ ମାରିଥିଲେ ସେମାନଙ୍କୁ ଧରାଯାଉ, ଆଇନକୁ ଦିଆ କୁହାଯାଇଛି।
ଦୁଇ ଜଣ ଯୁବକ ମୁହଁରେ ରୁମାଲ ବାନ୍ଧିକି ସ୍କୁଟିରେ ଆସିଲେ, ଆସିକି ସେ ପିଲାଟାକୁ ଘୁଷାରି ନେଇଗଲେ। ଘୁଷାରି ନେଇକି ସେଇ 100 ମିଟର ଦୂରରେ ଗୋଟେ ବରଗଛ ତଳେ ପକେଇକି ତାଙ୍କୁ ବହୁତ ଜୋର ପିଟାପିଟି କଲେ।
ଆଉ ସେମାନଙ୍କର ଅଭିଯୋଗ ଥିଲା କାହିଁ ସ୍କୁଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ତାପରେ ଆମେ ଯାଇ ପହଞ୍ଚିକି ଏବେ ଘଟଣା ପରିସ୍ଥିତି ଶାନ୍ତ ଅଛି। ଆଉ ଦୁଇଟା ରିପୋର୍ଟ ହେଇଛି, ସେଇ ଗୋଟିଏ ଘଟଣା ଉପରେ ଦୁଇଟା ରିପୋର୍ଟ ସ୍କୁଲ କର୍ତ୍ତୃପକ୍ଷ କରିଛନ୍ତି ଆଉ ତାଙ୍କର ଅଭିଭାବକ କରିଛନ୍ତି। ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।